Welcome viewers, ଗଣିତ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 10th କ୍ଲାସ୍ର ପ୍ରଥମ ଚାପ୍ଟର ବୀଜଗଣିତର ତାର କୋଶ୍ଚିନ୍ ଆନ୍ସର୍ କରିଥିଲେ, ତାକୁ ଆରମ୍ଭ କରିଥିଲେ ଆଉ ତା ବିଷୟରେ କିଛି ମଧ୍ୟ ଜାଣିଥିଲେ, ପଢ଼ିଥିଲେ ତାକୁ। ତ ଆଜିର କ୍ଲାସ୍ରେ ଆମେ ସେଇ 10thର ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯାହା ନାଁ ହେଉଛି ଟ୍ରିଗୋନୋମେଟ୍ରି। ତମେ ନବମ ଶ୍ରେଣୀରେ ସବୁ ଟ୍ରିଗୋନୋମେଟ୍ରି ସାଙ୍ଗରେ ପରିଚିତ ଅଛ ଅଲରେଡ଼ି। ତ ସେଇ ଟ୍ରିଗୋନୋମେଟ୍ରିକୁ ଆଉ ଟିକେ ଆଡ଼ଭାନ୍ସ ଲେଭେଲକୁ ଆମେ ନେଇକି ଯିବା। ତ ଯେମିତି ତମେମାନେ ସାଇନ୍ କୋସାଇନ୍ସର 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଜାଣିଥିଲ, ତ ଏ କ୍ଲାସ୍ରେ ତୁମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ତାର ଭ୍ୟାଲୁ ଜାଣିବାର ଅଛି। ଆଉ ତା ସାଙ୍ଗରେ କିଛି ନୂଆ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସକୁ ଆମେ ଜାଣିବାର ଅଛି, ତାକୁ କିଛି ଜାଗାରେ ଆପ୍ଲିକେସନ୍ କରିବାର ଅଛି। ତ ଏ ଭିଡ଼ିଓଟାକୁ ଦେଖିବା ଆରମ୍ଭ କରିବା, ଠିକ୍ ଅଛି। ତ ତ୍ରିକୋଣମିତି ଆମେ କହିଲେ କାହାକୁ ବୁଝନ୍ତି ନା, ତ୍ରିକୋଣମିତିର ସଂଜ୍ଞା ତମେମାନେ ନବମ ଶ୍ରେଣୀରେ ତା ସାଙ୍ଗରେ ବହୁତ ଭାବରେ ପରିଚିତ ଥିବ ଯେ ତ୍ରିକୋଣମିତି ହେଉଛି ଗୋଟେ କ'ଣ ନା ତିନି କୋଣ ଭିତରେ ଯେଉଁ ମାପ ହୁଏ ତାକୁ ଆମେ ତ୍ରିକୋଣମିତି ସାଙ୍ଗରେ ସଂଶ୍ଳିଷ୍ଟ କରନ୍ତି। ତ ତିନି କୋଣ କାହାର ଅଛି? ଗୋଟେ ତ୍ରିଭୁଜର ଅଛି। ତିନି କୋଣ କାହାର ଅଛି? ଗୋଟେ ତ୍ରିଭୁଜର ଅଛି। ତ ତ୍ରିକୋଣମିତି ସ୍ପେସିଆଲି କାହା ସାଙ୍ଗରେ ସଂଶ୍ଳିଷ୍ଟ ନା ତ୍ରିକୋଣମିତି ସଂଶ୍ଳିଷ୍ଟ ସମକୋଣ ତ୍ରିଭୁଜ ସାଙ୍ଗରେ। ତ ତମମାନଙ୍କୁ ଆଜି ମୁଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନର ଟେବୁଲଟାକୁ କେମିତି ତମେ ତିଆରି କରିବ, କେମିତି ତମେ ଲେଖିବ ସେ ଟେବୁଲଟାକୁ, ସେ ଟେବୁଲର କେମିତି ତାକୁ ସର୍ଟ ଫର୍ମରେ କେମିତି କରିବ, ତ ତାର ଗୋଟେ ବହୁତ ସର୍ଟକଟ୍ ଟ୍ରିକ୍ ମୁଁ ତମକୁ ପାଇଁ ନେଇକି ଆସିଛି। ତ ଦେଖ, ଆମେ ଟ୍ରିଗୋନୋମେଟ୍ରିକ୍ ଟେବୁଲଟା ତମେ ମାନେ ତମ ସମସ୍ତଙ୍କ ବହିରେ ଥିବ ତମମାନଙ୍କ ପାଇଁ। ତ ମୁଁ ତାକୁ କେମିତି ସର୍ଟକଟ୍ ଟ୍ରିକ୍ରେ ତମେ ଲେଖିପାରିବ, ତମେ କେମିତି ଜାଣିକି ଲେଖିପାରିବ, ବହୁତ ସହଜରେ ମନେ ରଖିପାରିବ, ତ ତା ପାଇଁ ଗୋଟେ ବହୁତ ସର୍ଟ ଟ୍ରିକ୍ ଅଛି। ଆଉ ସେ ସର୍ଟ ଟ୍ରିକ୍ଟାକୁ ମୁଁ ଆଜି ପ୍ରକାଶ କରିବାକୁ ଚାହୁଁଛି। ତ ଆମେ କେମିତି ଲେଖିବା ନା 0 1 2 3 4, ଏତିକି ଜିନିଷ ମୁଁ ଲେଖିଲି, ଠିକ୍ ଅଛି। 0 1 2 3 4, ଠିକ୍ ଅଛି। ତ ଏଇଥିରୁ ଆମେ କେମିତି ଟ୍ରିଗୋନୋମେଟ୍ରି ଭ୍ୟାଲୁଟା ଆମେ ପ୍ରକାଶ କରିବା, ତ ପୁରାପୁରି ଟେବୁଲଟାକୁ ଆମେ ତାକୁ ଦେଖିବାକୁ ଯିବା। ତ ପ୍ରଥମେ କ'ଣ, ସବୁଥିରେ 4 4 ହରଣ କରିଦେବା, ସବୁଥିରେ 4 ପାଇଁ ହରଣ କରିବା ବା ଡିଭାଇଡ୍ ବାଇ 4 ତାକୁ କରିବା ସମସ୍ତଙ୍କୁ। ତ ଏବେ କ'ଣ କରିବା, ଏବେ ଦେଖ ସମସ୍ତଙ୍କର ରିପ୍ଲିକେଟେଡ୍ ଭ୍ୟାଲୁଟା ଆମେ ଲେଖିବା। 0 ବାଇ 4 ମାନେ 0, 1 ବାଇ 4 ମାନେ 1 ବାଇ 4, ଠିକ୍ ଅଛି। 2 ବାଇ 4 ମାନେ କେତେ? 1 ବାଇ 2, 3 ବାଇ 4 ମାନେ 3 ବାଇ 4, ଠିକ୍ ଅଛି। 4 ବାଇ 4 ମାନେ 1, ହଁ କି ନାହିଁ? ତ ଏବେ ଦେଖ ୟାଙ୍କର ସବୁ ରୁଟ୍ ଓଭର ବାହାର କରିବା। ତ 0 ରୁଟ୍ ଓଭରଟା 0, 1 ବାଇ 4 ର 1 ବାଇ 2, 1 ବାଇ ରୁଟ୍ ର 1 ବାଇ ରୁଟ୍ 2, କାହିଁକିନା 1 ରୁଟ୍ ଓଭର 1 ଆଉ 2 ର ରୁଟ୍ ଓଭର ହେଉଛି ରୁଟ୍ 2, 3 ବାଇ 4 ର ହେଉଛି ରୁଟ୍ 3 ବାଇ 2, 1 ର ହେଉଛି ସିମ୍ପଲି 1। ତ ଏଇ ଭ୍ୟାଲୁଟାକୁ ତମର ମନେ ରଖିବା ଦରକାର। ଏଇ ଯେଉଁ ଭ୍ୟାଲୁଟା, ଲାଷ୍ଟ ଭ୍ୟାଲୁଟା, ଏଇ ପାଞ୍ଚଟାକୁ ତମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। କେମିତି ଜାଣ ଦେଖ, ତ 0 1 2 3 4, 0 ବାଇ 4, 1 ବାଇ 4, 2 ବାଇ 4, 3 ବାଇ 4, 4 ବାଇ 4, ସମସ୍ତଙ୍କ ଦେହରେ 4 ଆମେ ହରଣ କଲେ। ଲେଖିଦେଉଛି ମୁଁ ଏଠି 4 ହରଣ କରି ଡିଭାଇଡ୍ ବାଇ 4, ଠିକ୍ ଅଛି। ତ ଡିଭାଇଡ୍ ବାଇ 4 କରିସାରିଲା ପରେ ତା କ'ଣ କରିଛନ୍ତି ନା ତାକୁ ଭ୍ୟାଲୁରେ ଯେତେବେଳେ ପ୍ରକାଶ କଲେ, ତାପରେ ଏଠି କ'ଣ ରୁଟ୍ ଓଭର ବାହାର କଲେ। ବର୍ଗମୂଳ ରୁଟ୍ ଓଭର ବାହାର କରିବା ବହୁତ ଇଜି ହେବ ଲାଗୁଥିବ। ତ 0 1 ବାଇ 2, 1 ବାଇ ରୁଟ୍ 2, ରୁଟ୍ 3 ବାଇ 2, ତ 0, ତ ମୁଁ ତାକୁ ଟିକେ ଇରେଜ୍ କରିକି ଲେଖିଦିଏ ଗୋଟେ ମିନିଟ୍। ତ ଏଇ ଭ୍ୟାଲୁଟାକୁ ଆମେ ଉପରେ ଲେଖିଦେଲେ, ଏବେ କାମ ସରିଲା। ଏବେ ଆମେ ଟେବୁଲ ପ୍ରିପାରେସନ କରିବା। ତ ଟେବୁଲ ପ୍ରିପାରେସନ ପାଇଁ ମୁଁ ଗୋଟେ ଅଲଗା ପ୍ରକାର ମାର୍କର ଟିକେ ବ୍ୟବହାର କରୁଛି। ତ ଦେଖ ତମେ, ସୋ ଟେବୁଲ ପ୍ରିପାରେସନ ପାଇଁ କ'ଣ କରିବ ନା ଫାଷ୍ଟ ଏଇଠୁ ଆରମ୍ଭ କରିବ। 0, ଏଇଟା 0 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ତାପରେ 30, 45, 60, 60 ଡିଗ୍ରୀ, ତାପରେ ହେଉଛି 90 ଡିଗ୍ରୀ, ତାପରେ ହେଉଛି 120, 135, next 150 and 180। ତ ଦେଖ କେତେଟା ଭ୍ୟାଲୁ ଆସିଲା, 1 2 3 4 5 6 7 8 9, 9ଟା ଭ୍ୟାଲୁ ଆସିଲା ଆମର, ଠିକ୍ ଅଛି। ତ ଏବେ ଆମେ ଏଠି ଲେଖିବା, ଦେଖ ସାଇନ୍, କସ୍, ଟ୍ୟାନ୍ ସବୁ ସ୍ମଲ୍ ଲେଟରରେ, କଟ୍, ସେକ୍, କୋସେକ୍, ଠିକ୍ ଅଛି। ବହୁତ ଇଜି ଭାବେ ତମେ ଜାଣିପାରୁଥିବ ଏଇଟା, ଠିକ୍ ଅଛି। ଏବେ ଦେଖନ୍ତୁ ନା ସାଇନ୍ 0ର ଭ୍ୟାଲୁରେ 0କୁ ଆମେ ପୁଟ୍ କରିବା। 0, 30ରେ 1 ବାଇ 2, 1 ବାଇ ରୁଟ୍ 2, ରୁଟ୍ 3 ବାଇ 2 ଆଉ 1, ଏଇ ଭ୍ୟାଲୁଟାକୁ ଆମେ ପୁଟ୍ କରିଦେଲେ ଏଇଠି, ଠିକ୍ ଅଛି ପୁରାପୁରି। ତ ଏବେ ନେକ୍ସଟ କ'ଣ କରିବା, ଦେଖ, ଏଇ ଭ୍ୟାଲ୍ୟୁ ଗୁଡ଼ାକୁ ଯାହା ଲେଖା ହେଇଛି ସେଇପଟେ ତାକୁ ରେପ୍ଲିକେଟ୍ କରିବା। ଯେମିତି √3/2 ଏଠି ଲେଖା ହେଇଛି 60 ଡିଗ୍ରୀରେ, ତାକୁ ଆମେ 120 କି ନେବା। 45 ଡିଗ୍ରୀ ଯେଉଁଟା ଥିବ ତାକୁ 135, 30 ଡିଗ୍ରୀ ଯେଉଁଟା ଥିବ ତାକୁ 150, 0 ଡିଗ୍ରୀ ଯେଉଁଟା ଥିବ ତାକୁ 180। ଠିକ୍ ଅଛି? କିନ୍ତୁ ମାଇନସ୍ ଆଡ୍ କରିକି। କ'ଣ କରିକି? ମାଇନସ୍ ଆଡ୍ କରିକି। ଠିକ୍ ଅଛି? ତ ମାଇନସ୍ ତ ଆମେ ଜାଣିଛନ୍ତି ସାଇନ୍ର ମାଇନସ୍ ଭ୍ୟାଲ୍ୟୁ ନାହିଁ। ସାଇନ୍ର କ'ଣ ନା ମାଇନସ୍ ଭ୍ୟାଲ୍ୟୁ ଟୋଟାଲି ନାହିଁ, ଭଲ ଭାବରେ ଜାଣିଥିବେ ଆପଣମାନେ। ତ ସାଇନ୍ର ମାଇନସ୍ ଭ୍ୟାଲ୍ୟୁ ଯେହେତୁ ନାହିଁ, ତ ତାକୁ ଆମେ ଦେଖନ୍ତୁ କେମିତି ଲେଖିବା। ତ √3/2, √3/2 ସେମିତି ସିମ୍ପଲି ଆମେ ଲେଖିଦେଲେ ତାକୁ। ତ 1/√2, 1/2 and 0। ପୁରା ଇଜି। ଏଇଟା ଯାହା ଲେଖା ହେଇଥିଲା ସେପଟେ ଓଲଟି ଖାଲି ଲେଖା ହେଇଗଲା ସେଇଟା। ଠିକ୍ ଅଛି? କସ୍ର ସେମିତି ଭ୍ୟାଲ୍ୟୁଟା କ'ଣ ନା କସ୍ର ଭ୍ୟାଲ୍ୟୁଟା ଏଇଟାକୁ ଏଇଠିକି ନେଇ ଆସିବା, ଏଇଟାକୁ ଏଇଠିକି ନେଇଯିବା, ଏଇଟାକୁ ଏଇଠିକି ନେଇଯିବା, ଏଇଟାକୁ ଏଇଠିକି, ଆଉ ଏଇଟା ଲେଖା ହେବ ତଳକୁ। ଠିକ୍ ଅଛି? କ'ଣ କହିବା କଥା ବୁଝିପାରିଲେ? ମାନେ ସାଇନ୍ର 90 ଡିଗ୍ରୀଟା କସ୍ର 0 ଡିଗ୍ରୀ ପଳେଇ ଆସିବ, 60 ଡିଗ୍ରୀଟା 30 ଡିଗ୍ରୀ କି, 45ଟା 45ରେ ହିଁ ରହିବ, 30ଟା ରହିବ ଏଇଠି ଆଉ 0 ଡିଗ୍ରୀଟା ରହିବ 90 ପାଖରେ। ଠିକ୍ ଅଛି? ତବେ ତାକୁ ଲେଖିବା କ'ଣ ହେଲା ଦେଖ। ତ ଏଇଟାକୁ ପୁରା ଓଲଟା ଭର୍ଜନରେ ଲେଖିଦେବା, 1, √3/2, 1/√2, 1/2 and 0। ଠିକ୍ ଅଛି? ଏବେ କ'ଣ କରିବା ନା ଏଇଗୁଡ଼ାକୁ ସେପଟ ପଟରେ ଲେଖିବା, କିନ୍ତୁ ମାଇନସ୍ ଆଡ଼୍ କରିକି। ଯେମିତି ତ 1/2 ଅଛି, -1/2, ସେମିତି 1/√2 ଅଛି, -1/√2, √3/2 ଅଛି, -√3/2, 1 ଅଛି, -1। ଜାଣିପାରିଲେ ପୁରା ଇଜିଲି? ଠିକ୍ ଅଛି? ଏବେ କ'ଣ କରିବା ନା ଆମେ ଜାଣିଛନ୍ତି sine by cos is equal to tan। ତ ଜିରୋ ମାନେ କ'ଣ ନା ସାଇନ୍ର ଜିରୋରେ କସ୍ ଜିରୋକୁ ହରଣ କରିଦେଲେ ଟ୍ୟାନ୍ ଜିରୋ ମିଳିବ ଆମକୁ। ତ 0 by 1 is equal to କେତେ ନା ଜିରୋରେ ୱାନ୍ ହରଣ କଲେ କେତେ ହବ ନା ଜିରୋ ହବ। ତ tan 0 is equal to 0। ତ 30 ଡିଗ୍ରୀଟା କ'ଣ ନା 1/2ରେ ହରଣ କରିଦେଲେ √3/2, 1/2ରେ ଆମକୁ √3/2 ହରଣ କରିଦେଲେ କେତେ ମିଳିବ ନା 1/√3 ମିଳିବ। 1/√2ରେ 1/√2 ହରଣ କଲେ, ଗୋଟେ ଜିନିଷ ସେଇ ଜିନିଷଟାକୁ ହରଣ କଲେ ଆମକୁ ୱାନ୍ ହିଁ ମିଳିବ। ତ ୱାନ୍ ଲେଖିଦେଲେ ଏଇଠି। ସେମିତି √3/2ରେ ଆମେ 1/√2 ହରଣ କଲେ କ'ଣ ମିଳିବ ନା √3 ମିଳିବ ଆମକୁ। ତମେ ଚାହିଁଲେ ଆରାମରେ ହରଣ କରି ଦେଖିପାରିବ। ତ ୱାନ୍ରେ ଜିରୋ ଆମେ ହରଣ କଲେ କ'ଣ ମିଳିବ ନା ଆମକୁ ଇନଫାନାଇଟ୍ ମିଳିବ, ଯାହାର ସଂଜ୍ଞା ନାହିଁ। ସଂଜ୍ଞା ନାହିଁ ମାନେ କ'ଣ? ତାର ଗୋଟେ ବହୁତ ବଡ଼ ଭ୍ୟାଲ୍ୟୁ, ମାନେ ଏକଟାକୁ ଆମେ ଶୂନ ଭାଗ କରିକି ଶୂନ ଜଣଙ୍କ ଭିତରେ ବାଣ୍ଟିବା, ତ ଏ ପ୍ରତ୍ୟେକ ଲୋକ ଅସଂଖ୍ୟ ମୂଲ୍ୟ ପାଇବେ। ତ ସେଇଆ ହେଉଛି, ଏକରେ ଜିରୋ ହରଣ କଲେ ଆମକୁ ଇନଫାନାଇଟ୍ ମିଳିବ। ଠିକ୍ ଅଛି? ତ ଏବେ ଆଗକୁ କ'ଣ କରିବା? ସେପଟକୁ ରେପ୍ଲିକେଟ୍ କରିବା ଏବେ। ତ ଥ୍ରୀ ଅଛି, -√3, ୱାନ୍ ଅଛି, -1, -1/√3 and ଏବେ ଲାଷ୍ଟକୁ -0 ବଦଳରେ ଖାଲି ଆମେ ଜିରୋ ଲେଖିପାରିବା। ଠିକ୍ ଅଛି? ଇଜି ଲାଗିଲା ପୁରାପୁରି। ତ ଏବେ ଆମେ କ'ଣ କରିବା? ଟ୍ୟାନ୍ର ମୂଲ୍ୟଟାକୁ କଟ୍ରେ ଲେଖିବା। ଟ୍ୟାନ୍ର ମୂଲ୍ୟଟାକୁ କ'ଣ କରିବା? କଟ୍ରେ ଲେଖିବା, କିନ୍ତୁ ଓଲଟେଇକି। କେମିତି ଲେଖିବା ଦେଖ ନା ଜିରୋକୁ ଆମେ ଓଲଟେଇ ଦେଲେ, ମନେକର ଦେଖ ଏଇଠି ଅଛି ଜିରୋ। ଜିରୋର ମିନିଂ କ'ଣ? 0 by 1। 0 by ୱାନ୍ଟାକୁ ଯଦି ଆମେ ଓଲଟେଇ ଦେଇକି ଲେଖିବା, ମାନେ ଆମେ ଓଲଟେଇ ଦେବା, କନଭର୍ସନ କରିଦେବା ତାକୁ, ତ 1/0 କରିଦେବା, ତାର ବ୍ୟୁତ୍କ୍ରମ ବାହାର କରିଦେବା, ତାହେଲେ କେତେ ହେଇଯିବ? 1/0। 1/0ଟା ହେଉଛି ଇନଫାନାଇଟ୍, ତାର ସଂଜ୍ଞା ନାହିଁ ନା। ତ ଏଇଟା କଟ୍ର ମୂଲ୍ୟଟାକୁ ଆମେ ଇନଫାନାଇଟ୍ ବୋଲି ଲେଖିଲେ, କଟ୍ ଜିରୋର ମୂଲ୍ୟ। ସେମିତି 1/√3 ଅଛି, ତ ଏଇଟା √3 ହେଇଗଲା। ୱାନ୍ ଅଛି, ୱାନ୍ ହିଁ ରହିଲା। √3 ଅଛି, 1/√3 ହେଇଗଲା। ଇନଫାନାଇଟ୍ଟା ଜିରୋ ହେଇଯିବ, କାହିଁକିନା 1/0 ଥିବ, ଏଇଟା 1/0 ଥିବ, ତା ବ୍ୟୁତ୍କ୍ରମ ବାହାର କରିଦେଲେ 0/1 ହେଇଯିବ। ତ ସେଟା 0/1 ମାନେ ଜିରୋ। ଏବେ ମାଇନସ୍ ରୁଟ୍ ଥ୍ରୀଟା କେତେ ହେଇଯିବ ନା minus root three by 1/√3 କେତେ ହେଇଯିବ? -1/√3। ଖାଲି ବ୍ୟୁତ୍କ୍ରମ ବାହାର କରିବେ, -1/√3, ମାଇନସ୍ ୱାନ୍ଟା -1, -1/√3ଟା -√3 and ଜିରୋଟାକୁ ଆମେ ଇନଫାନାଇଟ୍ ବୋଲି ଲେଖିବା। ଏଇଟା ତ ଜାଣିପାରୁଥିବ, 0 by 1 is equal to 0 ଯଦି ଥିଲା, ତାର ବ୍ୟୁତ୍କ୍ରମ ବାହାର କରିଦେଲା ପରେ କ'ଣ ହେଇଗଲା ନା 1/0 ହେଇଗଲା। 1/0ଟା ହେଉଛି ଇନଫାନାଇଟ୍, ସେଥିପାଇଁ ଏଠି ଇନଫାନାଇଟ୍ ଲେଖା ହେଲା। ସେମିତି କସ୍ର ଭ୍ୟାଲୁଟାକୁ ଆମେ ସେକ୍ରେ ପରିଦର୍ଶନ କରିପାରିବା। କସ୍ଟାକୁ ଆମେ ପୁରା ଓଲଟେଇ ଦେବା, କସ୍ର ବ୍ୟୁତ୍କ୍ରମ ବାହାର କରିଦେଲେ ମୁଁ ସେକ୍ରେ ମିଳିଯିବ ସେଟା। ଠିକ୍ ଅଛି? ତ 1 by 1 is equal to କେତେ? 1। √3/2, 2/√3, 1/√2, ଖାଲି √2, 1/2, 2, 0, infinite, -1/2, -2, -1/√2, minus root two and -3/2, -2 by root three, -1, -1, -1 by 1 is equal to -1। ସେ ତ କୋସେକ୍ଟା କ'ଣ ହବ ନା ସାଇନ୍ ଉଲ୍ଟାଟା। ତ ଜିରୋର ଇନଫାନାଇଟ୍, ଜିରୋ ହେଲା ଇନଫାନାଇଟ୍, ସଂଜ୍ଞା ନାହିଁ ପଦ, ତମ ବହିରେ ଲେଖା ହେଇଥିବ, ଭଲ ଭାବରେ ଦେଖିବ। ତ 1/√2ଟା 2, 1, sorry, 1/2ଟା ହେଉଛି 2, 1/√2ଟା ହେଉଛି √2, √3/2ଟା ହେଉଛି 2/√3, ୱାନ୍ଟା ହେଉଛି ଖାଲି 1, √3/2, 2/√3, 1/√2, √2, 1/2, 2, 0, infinite। ତମେ ଗୋଟେ ଜିନିଷ ନୋଟିସ୍ କର ଯେ ସାଇନ୍ର ଆଣ୍ଡ କସେକ୍ର ଏ ଦୁଇଟାଙ୍କର ମାଇନସ୍ ଫର୍ମ ନାହିଁ। ଦେଖ, ତାର ଟୋଟାଲି ମାଇନସ୍ ଫର୍ମ ହିଁ ନାହିଁ ଏ ଦୁଇଟାଙ୍କର। ତ ଆମେ ଯେଉଁ ସଂଜ୍ଞା ନାହିଁ ଯେଉଁ ପଦକୁ, ତାକୁ ମାଇନସ୍ ଫର୍ମରେ ନେଇପାରିବାନି। ତ ତାକୁ କ'ଣ ନା ଏ ଦୁଇଟାଙ୍କର ସଂଜ୍ଞା ହିଁ ନାହିଁ ନା, ସରି, ସଂଜ୍ଞା ନାହିଁ କହୁଛି, ଏ ଦୁଇଟାଙ୍କର କ'ଣ ନା ମାଇନସ୍ ଫର୍ମ ହିଁ ନାହିଁ। ତ ମାଇନସ୍ ଫର୍ମ ଯେହେତୁ ନାହିଁ, ତ ୟାକୁ ଆମେ କ'ଣ କୁହନ୍ତି ନା ୟାକୁ ଆମେ ପଜିଟିଭ ନମ୍ବର୍ସ ବୋଲି କୁହନ୍ତି। କି ନମ୍ବର୍ସ ବୋଲି କୁହନ୍ତି? Positive numbers. ତା ବିଷୟରେ ତମେ ଜାଣିବ, ଏଇଟା ତମେ ଜାଣିଥିବ, ମନେ ରଖିଥାଅ। ଗୋଟେ କ'ଣ ନା ପଜିଟିଭ ସାଇନ୍ ବୋଲି ଆମେ କୁହନ୍ତି। ତାକୁ ରିପ୍ରେଜେଣ୍ଟେସନ କେମିତି କରନ୍ତି, ତାଟା ତମ ପ୍ଲସ୍ ଟୁରେ ଦରକାର ପଡ଼ିବ, ଯେତେବେଳେ ତମେ ଟ୍ରିଗୋନୋମେଟ୍ରିକ୍ ଗ୍ରାଫ ଅଙ୍କନ କରିବ। ତ ସେତେବେଳେ ସାଇନ୍ର ଭ୍ୟାଲୁଟା ଏମିତି ମାଇନସ୍ରେ, ଯେମିତି କସ୍ର ଭ୍ୟାଲୁଟା ମାଇନସ୍ରେ ଯାଏ, କିନ୍ତୁ ସାଇନ୍ର ଭ୍ୟାଲୁଟା ମାଇନସ୍ ସେତେବେଳେ ଯିବନି, ଠିକ୍ ଅଛି? ତ ସେତେବେଳେ ସେ ବିଷୟରେ ଜାଣିବ ତମେ। ତ ଏଇଟା ହେଉଛି ଯେମିତି କସ୍ର ଭ୍ୟାଲୁ, ସେମିତି ସାଇନ୍ର ଭ୍ୟାଲୁଟାକୁ ଉପରେ ଉପରେ ହିଁ ଯାଏ ସେଟା, ଠିକ୍ ଅଛି? ତ ଏଇଟାକୁ ତମେ ଆରାମରେ ମନେ ରଖିପାରିବ। ତ ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ତ ଏଥିରୁ ତମେ ଇଜିଲି ଏଇ ଯେଉଁ ଜିନିଷ ଗୁଡ଼ା ମନେ ରଖିବାକୁ ଚେଷ୍ଟା କରିପାରିବ। ତ ତ୍ରିକୋଣମେଟ୍ରିକ୍ ଫଙ୍କସନଟା ବହୁତ ଇଜି ଚାପ୍ଟର। ତ ଏଇ ଚାପ୍ଟରଟା ଯେହେତୁ ଗୋଟେ ଛୁଆମାନଙ୍କ ପାଇଁ କ'ଣ ନା ଏଇ ଟେବୁଲଟା ମନେ ରଖିବାକୁ ଟିକେ ବହୁତ ଅବଷ୍ଟାକଲ ତିଆରି କରେ, ତ ସେଇଥିପାଇଁ ଆମେ ପ୍ରିପେୟାର କରିକି ଟେବୁଲଟାକୁ କେବଳ ପ୍ରସ୍ତୁତ କରୁଛୁ। ତ ତାକୁ ଆରାମସେ ମନେ ରଖିପାରିବ। ଆଉ ଏ ଭିଡ଼ିଓଟା ଯଦି ତମକୁ ଭଲ ଲାଗିଲା ଆଉ ଏ ଇନଫର୍ମେସନ୍ ଟିକେ ତମକୁ ଠିକ୍ ଠାକ୍ ଲାଗିଲା, ତ ୟାକୁ ତମେ ଆରାମସେ ସ୍କ୍ରିନସଟ୍ ମଧ୍ୟ ନେଇକି ମନେ ରଖିପାରିବ କେମିତି କରିବ ବୋଲି, ଠିକ୍ ଅଛି? ଯଦି ଚ୍ୟାନେଲଟା ଟିକେ ଭଲ ଲାଗିଲା, ଭିଡ଼ିଓଟା କିଛି ଭଲ ଲାଗିଲା, କିଛି ଇନଫର୍ମେଟିଭ୍ ଲାଗିଲା, ତମେ ଏଥିରୁ ନୂଆ ଶିଖିଲ କିଛି, ତ ଏ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତମ ସାଙ୍ଗମାନଙ୍କୁ ମଧ୍ୟ ରେଫର କରିବ। ଆଉ ଯଦି କଣ୍ଟେଣ୍ଟଟା ଭଲ ଲାଗିଲା, ତ ଆମମାନଙ୍କୁ ସପୋର୍ଟ କରିବାକୁ ତମେ ଆମକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିପାରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟରେ ମଧ୍ୟ ତମେ ଆମକୁ ଜଣାଇପାରିବ। ଧନ୍ୟବାଦ।